ଆମେ ପୃଥୁ ଚରିତ୍ର ପାଠ କରୁଛୁ। ବାସ୍ତବରେ ଭାଗବତମ୍ जो ବର୍ଣ୍ଣନା ଏକ ଆକର୍ଷକ ବିଷୟ ଅଟେ। ଧ୍ରୁବ ଚରିତ୍ର, ବେଣ ଚରିତ୍ର, ପୁଣି ପୃଥୁ ଚରିତ୍ର, ଗୋଟିଏ ବଂଶ, ଗୋଟିଏ ପରମ୍ପରା, କିନ୍ତୁ ଗୁଣ ସ୍ୱଭାବ ଭେଦ ଏବଂ ଗୁଣ ସ୍ୱଭାବ ଭେଦର ପରିଣତି ଅଧର୍ମତା। ଧର୍ମ ଏବଂ ଅଧର୍ମ, ଧର୍ମର ପାଳନରେ ଧ୍ରୁବ ନିର୍ମାଣ ଏବଂ ଅଧର୍ମର ପାଳନରେ ବେଣୁ ନିର୍ମାଣ। ବେଣ ଏବଂ ଧର୍ମର ପାଳନରେ ଶାଳୀନତା, ସଂଯମତା। ଧ୍ରୁବ କେବଳ ଯୁଦ୍ଧ କରିବାକୁ ଯାଇନଥିଲେ। ଯଦି ସେ କେବଳ ଯୁଦ୍ଧ କରିବାକୁ ଯାଇଥାନ୍ତେ ତେବେ ମନୁଙ୍କର କଥାରେ ସିଏ ପ୍ରତ୍ୟାବର୍ତ୍ତନ କରିନଥାନ୍ତେ। ଧ୍ରୁବ ଭିତରେ ସଂଯମତା ଥିଲା, ଆଧ୍ୟାତ୍ମିକତା ଗୁଣର ବିକାଶ କରିଥାଏ। ଜଣଙ୍କ ପାଖରେ ଆଧ୍ୟାତ୍ମିକତା ଭରି ରହିଛି, ପରିପୂର୍ଣ୍ଣ ରହିଛି, ସେ ଆଧ୍ୟାତ୍ମିକ ଯୁକ୍ତ, ସେ ଭକ୍ତ, ତେବେ ଭଗବାନ ଦ୍ୱାଦଶ ଅଧ୍ୟାୟରେ ତାହାର ଗୁଣର ବିକାଶ କଥା ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଶେଷରେ, ଅର୍ଜୁନ, ଯିଏ ଯେତିକି ଗୁଣ ରଖିଥାଏ ସେ ମୋର ସେତିକି ପ୍ରିୟ ହୋଇଥାଏ। ଏବଂ ସେହି ଗୁଣ ବିକଶିତ ହେବାର ବ୍ୟକ୍ତିଙ୍କର ଲକ୍ଷଣ, ଗୁଣାତୀତ ହେବା ବ୍ୟକ୍ତିର ଲକ୍ଷଣ, ତାକୁ ବି ବର୍ଣ୍ଣନା କରାଯାଇଛି। ଏମିତି ନାହିଁ ଯେ ଜଣେ କହିନେବ ଯେ ମୋ ପାଖରେ ଗୁଣ ବହୁତ ରହିଛି, ନାଇଁ, ଗୁଣ ଅତୀତ ହେବାରେ ତାର ଲକ୍ଷଣ ବି ରହିବା ଆବଶ୍ୟକ ଅଛି ଏବଂ ସେ ଲକ୍ଷଣ ପରିପୃଷ୍ଟ ହେବା ଦରକାର, ପରିପୂର୍ଣ୍ଣ ହେବା ଦରକାର। କେବଳ ଯେ ବେଶଭୂଷା ଆଭୂଷା ସେତିକି ପରିବର୍ତ୍ତନ ହେଇପାରେ, ଆବଶ୍ୟକ ହେଇପାରେ, କିନ୍ତୁ ତାହା ପରିପୂର୍ଣ୍ଣ ନୁହେଁ। ପରିପୂର୍ଣ୍ଣ ଆନ୍ତରିକ ଗୁଣ ପାଇବା। କେବଳ ବାହ୍ୟ ଗୁଣକୁ ପରିବର୍ତ୍ତନ କରି ମନୁଷ୍ୟ ଯଦି ଗୁଣୀ ବୋଲି ଚିନ୍ତା କରିବ, ତେବେ ମନେ ପଡ଼ୁଛି ସେଇ ତୃତୀୟ ଅଧ୍ୟାୟର କଥା। ଯେତେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ବୁଝିପାରି ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ କର୍ମ ତ୍ୟାଗ କରି ଶରଣାଗତ ହେଇଛି, ଯେ ଠିକ୍ ଅଛି। ଯିଏ ଭଗବାନଙ୍କ ନିମନ୍ତେ କର୍ମ କରୁଛି ସିଏ ବି ଠିକ୍ ଅଛି, କିନ୍ତୁ ଯିଏ ଏଇ ପ୍ରକାର ଦୁଚାର ରୂପ ରଖୁଛି ସେ ବାସ୍ତବରେ ସମସ୍ତଙ୍କ ଠାରୁ ଖରାପ। ମୋ ପାଖରେ ସଂଯମତା ତିଆରି ହେଇପାରୁନାହିଁ, ବ୍ରହ୍ମଚାରିତା ତିଆରି ହେଇପାରୁନାହିଁ। କେବଳ ବ୍ରହ୍ମଚାରୀ ରୂପର ବେଶ କରିଦେଲେ ବ୍ରହ୍ମଚାରିତା ତିଆରି ହେବ ନାହିଁ। ଗୁଣର ବିକାଶ ଆବଶ୍ୟକ ଅଛି। ଗୁଣର ବିକାଶ ହେଲା ପରେ ବେଶର ମର୍ଯ୍ୟାଦା ରହିବ। ତେଣୁ ପ୍ରଥମେ ଗୁଣର ବିକାଶ ଆବଶ୍ୟକ ଅଟେ। ଏବଂ ବେଣଙ୍କର ଯେଉଁ ପ୍ରକାର ଅଧର୍ମ ନୀତି, ସେଇ ଅଧର୍ମ ନୀତିର କାରଣରେ ପିତା ଗୃହତ୍ୟାଗ କରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କୁ ରାଜସିଂହାସନରେ ଆସୀନ କରିଥିଲେ, ସେଇମାନେ ହିଁ ତାଙ୍କୁ ହତ୍ୟା କରିବାକୁ ବାଧ୍ୟ ହେଲେ। ପ୍ରଜାମାନେ ତ୍ରାହି ତ୍ରାହି ଡାକ ଦେଲେ। ଗୁଣର ବିକାଶ ପରିବର୍ତ୍ତନକୁ ଗ୍ରହଣ କରିଥାଏ, ଯାହା ଉଚିତ ତାକୁ ଗ୍ରହଣ କରିଥାଏ, ଯାହା ଶାସ୍ତ୍ର ସମ୍ମତ ତାକୁ ଗ୍ରହଣ କରିଥାଏ, ଯାହା ଭଗବତ ବାଣୀ ତାକୁ ଗ୍ରହଣ କରିଥାଏ। କିନ୍ତୁ ଯେତେବେଳେ ପ୍ରଜାମାନଙ୍କର ତ୍ରାହି ତ୍ରାହି ଡାକ ଆରମ୍ଭ ହେଲା, ସେହି ସମୟରେ ପରିପ୍ରକାଶ ହେଲା ରାଜା ପୃଥୁଙ୍କର। ଏବଂ ରାଜା ପୃଥୁଙ୍କର ବିଷୟ ଆମେ 2-3 ଦିନ ହେଲା ପାଠ କରୁଛେ। ରାଜା ପୃଥୁ ଜନ୍ମ ହେବା କ୍ଷଣି ତାଙ୍କ ପାଖରେ ଗୁଣର ବିକାଶ ଥିଲା। ଏ ଗୁଣର ବିକାଶ ଜନ୍ମ ଜନ୍ମାନ୍ତର ମନୁଷ୍ୟ ପାଖରେ ରହିଥାଏ, ଜନ୍ମ ଜନ୍ମାନ୍ତର ରହିଥାଏ। ଯେଉଁମାନେ କହନ୍ତି ଯେ ମୋର ତ ଆମର ତ ସମୟ ସରିଗଲାଣି, ଆଉ କେତେ ବର୍ଷ ବଞ୍ଚିବୁ, ସେମାନଙ୍କ ପାଇଁ ଇଏ ତ ଶୁଣିବା କଥା ଯେ ଗୁଣର ବିକାଶ ଜନ୍ମ ଜନ୍ମାନ୍ତର ରହିଥାଏ। ଏଥର ନାହିଁ ତ ଆରଥର କମ୍ ସେ କମ୍ ସୁଯୋଗ ନିଅ। ତେଣୁ ବ୍ରହ୍ମା ଯେତେବେଳେ ଆସିଛନ୍ତି, ରାଜା ପୃଥୁଙ୍କର ହସ୍ତରେ ଚକ୍ର ଚିହ୍ନ, ପାଦରେ ପଦ୍ମଚିହ୍ନକୁ ଦେଖି ସେ ବୁଝିପାରିଛନ୍ତି ଯେ ଇଏ ଭଗବତ ଅଂଶ। ଏବଂ ଏହି କାରଣରୁ ସୁତ ମାଗଧମାନେ ସେଠାରେ ଉପସ୍ଥିତ ହେଇଛନ୍ତି। ସୁତ ଯେଉଁମାନେ କି ଆଜିକାଲି ତ ସବୁ ବିଭିନ୍ନ ପ୍ରକାର ଗୀତ ସିନା ରଚନା ହେଉଛି, ଅଶ୍ଳୀଳତା ରହୁଛି, କିନ୍ତୁ ବାସ୍ତବରେ ସୁତ ସିଏ ଗୁଣଗାନର ସ୍ତୁତି ରଚନା କରୁଥିଲେ ଏବଂ ମାଗଧ ତାକୁ ଗାୟନ କରୁଥିଲେ, ତାକୁ ଗୀତରେ ପରିଣତ କରୁଥିଲେ। ତ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ କ'ଣ କରିଛନ୍ତି? ସ୍ତାବକାଂ ସ୍ଥାନ ଅଭିପ୍ରେତ୍ୟ ପୃଥୁର୍ବୈନ୍ୟ ପ୍ରତାପବାନ ମେଘ ନିହାଦୟା ବାଚ ପ୍ରହସନ୍ନା ଇଦಂ ବ୍ରବୀତ୍। ମହାପ୍ରତାପବାନ, ପ୍ରକାଶଯୁକ୍ତ, ବଳିୟାନ, ସୁନ୍ଦର ଆକର୍ଷଣ ଶରୀର, ଆଧ୍ୟାତ୍ମିକ ଶରୀର, ଯାହାକି ସ୍ୱର୍ଣ୍ଣ ନିମିତ୍ତ ସିଂହାସନ ଉପରେ ଉପବେଶ, ଏକ ମନୋହର ପରିବେଶ, ଏକ ମନୋହର ଦୃଶ୍ୟ ସୃଷ୍ଟି କରୁଥିଲା, ସମସ୍ତଙ୍କୁ ଆକର୍ଷଣ କରୁଥିଲା। ଏବଂ ସେହି ଦୃଶ୍ୟ ସ୍ତବ ପାଠ କରିବା, ସ୍ତବ ଗାନ କରିବାର ପ୍ରରୋଚନା ପ୍ରଦାନ କରୁଥିଲା। ଏବଂ ଏହି ଭିତରେ, ଏହି ପ୍ରକାର ପରିବେଶ ଭିତରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସ, ନୃତ୍ୟ ଗୀତ, ସ୍ତବ ପାଠ, ପୁଷ୍ପ ବୃଷ୍ଟି ଭିତରେ ମହାପ୍ରତାପବାନ ରାଜା ପୃଥୁ ସହାସ୍ୟରେ, ବାସ୍ତବରେ ବ୍ୟକ୍ତିର ମୁଖରେ ସଦାବେଳେ ହସ ନୁହେଁ, ହାସ୍ୟ ରହିବା ଦରକାର। ସଦାବେଳେ ହସିବା ବି ଉଚିତ ନୁହେଁ, କିନ୍ତୁ ମୁଖରେ ସାହସ ରହିବା ଦରକାର, ରସ ରହିବା ଦରକାର। ଯେଉଁ ମୁଖ ଅନ୍ୟକୁ ଦର୍ଶନରେ ଦୁଃଖ ନ ଦିଏ, ସେଇ ପ୍ରକାର ସାହସ ବଦନରେ ରାଜା ପୃଥୁ କହିବାକୁ ଆରମ୍ଭ କଲେ। କେଉଁ ପ୍ରକାର? ମେଘ ନିହାଦୟା। ଆମର ଓଡ଼ିଆରେ ଗୋଟେ କଥା ଅଛି, ଗରଜିଲା ମେଘ ବରସେ ନାହିଁ। ଯେଉଁ ମେଘ ଜୋରରେ ଗରଜିଥାଏ ସେ ବର୍ଷା ହୁଏନି, ଭାଙ୍ଗିଯାଏ। ଜୋରଜାର ପୁରା ଗର୍ଜ ହବ, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ଜୋରଦାର ହବ, ଭାଙ୍ଗିଯିବ। କିନ୍ତୁ ଯେଉଁ ମେଘ ଧୀର ସ୍ଥିର ଭାବରେ ଗୁରୁ ଗମ୍ଭୀର ଭାବରେ ରାବ କରିଥାଏ, ସେ ମେଘ ନିଶ୍ଚିତ ରୂପେ ବର୍ଷା ହେବ। ଯେଉଁ ମେଘର ଆର୍ଦ୍ରତା ଅଧିକ ଅଟେ, ଓଜନ ଅଧିକ ଅଟେ, ସେ ମେଘ ଗୁରୁ ଗମ୍ଭୀର ସ୍ୱରରେ କଥା କହିଥାଏ, ସେ ଗୁରୁ ଗମ୍ଭୀର ସ୍ୱରରେ ଗର୍ଜିଥାଏ। ନମ୍ରନ୍ତି ଫଳନ୍ତି ବୃକ୍ଷାଃ, ଯେଉଁ ବୃକ୍ଷ ଫଳ ଧରିଥାଏ ସେ ଲହିଙ୍କିରି ରହେ, ଏବଂ ଯାହା ପାଖରେ କିଛି ନଥାଏ ସେ ବାସ୍ତବରେ ଅଧିକ ଗର୍ବ କରିଥାଏ, ଅଧିକ ଗର୍ବ କରିଥାଏ। ତାହାର ମୁଣ୍ଡ ତଳକୁ ହେବା କେବେ ସେ ଜାଣିନଥାଏ। ଆମର ସମସ୍ତ ଶାସ୍ତ୍ରରେ ଯଦି ଦେଖିବା ଆମେ, ଭଗବାନଙ୍କର ପଦଦର୍ଶନ କରିବା ପାଇଁ କୁହାଯାଇଛି। କାର୍ତ୍ତିକ ମାସରେ ଅଁଳା ନବମୀ ଦିନ, ଶୁକ୍ଳପକ୍ଷ କାର୍ତ୍ତିକ ଶୁକ୍ଳ ନବମୀ ଦିନ କୁହାଯାଏ ରାଧା ପଦଦର୍ଶନ କରିବା। ବିଭିନ୍ନ ଅର୍ଥ ଅଛି, ବିଭିନ୍ନ କାରଣ ଅଛି। ପାଦ ଦର୍ଶନ କରିବା ଅର୍ଥ ନିଜକୁ ଝୁଙ୍କିବା, ନିଜକୁ ଶରଣାଗତ କରିବା। ଯଦି କାର୍ତ୍ତିକ ମାସ ପବିତ୍ର ମାସ, ତ ପବିତ୍ର ମାସର ପବିତ୍ରତା ସେତେବେଳେ ପ୍ରାପ୍ତି ହୁଏ ଯେତେବେଳେ ମନୁଷ୍ୟ ଏକ ମାସ ବ୍ରତ କରି ଭଗବାନଙ୍କ ନିକଟରେ ଶରଣାଗତ ହେଇଯାଇଥାଏ। ଶରଣାଗତର ଭାବ ମନୁଷ୍ୟକୁ ଉନ୍ନତ କରିଥାଏ, ମନୁଷ୍ୟକୁ ଆନନ୍ଦ ପ୍ରଦାନ କରିଥାଏ। କେବଳ ଆନନ୍ଦ ନୁହେଁ, ସଚ୍ଚିଦାନନ୍ଦ ପ୍ରଦାନ କରିଥାଏ। ତ ରାଜା ପୃଥୁ ଗୁରୁ ଗମ୍ଭୀର ସ୍ୱରରେ କହୁଛନ୍ତି, ଗମ୍ଭୀର ମେଘ ସ୍ୱରରେ ସେ କହୁଛନ୍ତି। କଣ କହୁଛନ୍ତି? ପୃଥୁବାଚ ଭୋ ସୁତ ହେ ମାଗଧ ସୌମ୍ୟବନ୍ଦୀ ଲୋକେ ଧୁନା ଷଷ୍ଠ ଗୁଣସ୍ୟ ମେ ସ୍ୟାମ୍ କିମାଶ୍ରୟୋ ମେ ସ୍ତବ ଏଷ ୟୁଜ୍ୟତାಂ ମାମୟୋ ଭୁବନ ବିତତା ଗିରୋ ବା। ରାଜା ପୃଥୁ କହୁଛନ୍ତି, ହେ ସୌମ୍ୟ, ହେ ସୁତ, ଯେଉଁମାନେ ସ୍ତବ କରିବାକୁ ଆସିଛନ୍ତି, ସ୍ତବ ରଚନା କରୁଛନ୍ତି ଏବଂ ସ୍ତବ ଗାନ କରୁଛନ୍ତି, ସେମାନଙ୍କୁ ସମ୍ବୋଧନ କରୁଛନ୍ତି, ଭୋ ସୁତ, ହେ ସୁତମାନେ, ଆପଣମାନେ ସ୍ତବ ରଚନା କରୁଛନ୍ତି ମୋର ଗୁଣରେ। ହେ ମାଗଧ, ଆପଣମାନେ ମୋର ଗୁଣକୁ ଗାନ କରୁଛନ୍ତି, ମୋ ଗୁଣରେ ମୁଗ୍ଧ ଅଛନ୍ତି। ସୌମ୍ୟବନ୍ଦୀ, ଆପଣମାନେ ସୌମ୍ୟ ଅଟନ୍ତି, ଆପଣମାନେ ସୌମ୍ୟ ଅଟନ୍ତି, ଆପଣମାନେ ପବିତ୍ର ଅଟନ୍ତି। ବାସ୍ତବରେ ଆପଣମାନେ ଅତି ସରଳ ଅଟନ୍ତି। ତୁମେମାନେ ଯେଉଁ ସ୍ତୁତି ଗାନ କରୁଛ, ବାସ୍ତବରେ ମୁଁ ନିଜକୁ ସେଇ ପ୍ରକାର ଯୋଗ୍ୟ ମନେ କରୁନାହିଁ। ଏବେ ହିଁ କହିଲେ ନା, ନମ୍ରନ୍ତି ଫଳନ୍ତି ବୃକ୍ଷା, ଯେଉଁମାନେ ବାସ୍ତବରେ ଯୋଗ୍ୟ ନଥାନ୍ତି ସେମାନେ ମୁଁ ହିଁ ଯୋଗ୍ୟ ବର୍ଣ୍ଣନା କରିଥାନ୍ତି। ଭଗବାନଙ୍କର ବ୍ୟତୀତ ଅନ୍ୟମାନେ ନିଜକୁ ଭଗବାନ କହିବା ଇଏ ବାସ୍ତବିକ ଏକ ପ୍ରଶ୍ନବାଚୀ। ନିଜ ପୃଥୁ କହୁଛନ୍ତି ଯେ ଆପଣମାନେ ଯେଉଁ ପ୍ରକାର ସ୍ତବ କରୁଛନ୍ତି, ଯେଉଁ ପ୍ରକାର ସ୍ତବ ଗାନ କରୁଛନ୍ତି, ମୋର ଗୁଣଗାନ କରୁଛନ୍ତି, ମୁଁ ବାସ୍ତବରେ ତାହାର ଯୋଗ୍ୟ ମନେ କରୁନାହିଁ। ଆପଣମାନେ ମୋର କେଉଁ ଗୁଣକୁ ଆଶ୍ରୟ କରି ମୋର ସ୍ତବ ପାଠ କରୁଛନ୍ତି? ମୁଁ ତ ରାଜା ଅଭିଷିକ୍ତ ହେଲି, ମୋତେ ପ୍ରଜାମାନଙ୍କୁ ପାଳନ କରିବାର ସୁଯୋଗ ଦିଅନ୍ତୁ, ମୋର ଗୁଣକୁ ବିକଶିତ କରିବାର ସୁଯୋଗ ଦିଅନ୍ତୁ। ଏବଂ ସେଇ ବିକଶିତ ଗୁଣ ତାହା ବାସ୍ତବରେ ମୋର ଗୁଣ ହେଇପାରେ। କିନ୍ତୁ ବର୍ତ୍ତମାନ ତ ମୁଁ ରାଜା ହେଲି, ମୋତେ ମୋର ଗୁଣର ଯେଉଁ ପରାକାଷ୍ଠା ରହିଛି ତାକୁ ପ୍ରତିପାଦନ କରିବାକୁ ଦିଅନ୍ତୁ, ତାର ପରୀକ୍ଷା ରହିଛି। ବାସ୍ତବରେ ଯେଉଁମାନେ ରାଜା ହୁଅନ୍ତି ସେମାନେ ଆନନ୍ଦ କରନ୍ତି ଯେ ମୁଁ ଏହା କରିପାରିବି, ସେୟା କରିପାରିବି, ସେମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି, ମୋତେ ରାଜା କର। ଇଏ ହୁଏ ନା, ମୋତେ କ୍ଷମତା ଦିଅନ୍ତୁ, ମୁଁ ଏହା କରିବି। କିନ୍ତୁ ରାଜା ପୃଥୁ ପରିବର୍ତ୍ତନ ଥିଲେ। ସେ କହୁଛନ୍ତି ମୋତେ ତ ରାଜା ଏବେ ଅଭିଷିକ୍ତ କରିଛନ୍ତି, ମୋତେ ମୋ ଗୁଣର ବିକାଶ କରିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ମୋ ଗୁଣର ସ୍ତୁତିଗାନ କରିପାରିବେ। ତେଣୁ ଆପଣମାନେ ବର୍ତ୍ତମାନ ମୋର ଯେଉଁ ଗୁଣଗାନ କରୁଛନ୍ତି ଯେ ରାଜା ଏହା କରିବେ ସେୟା କରିବେ, ଏହା କେବଳ ମିଥ୍ୟା ହେଇଯିବ।
ବାସ୍ତବରେ ମୋତେ ସେ ସୁଯୋଗ ଦିଅନ୍ତୁ, ମୋତେ ସେ ଆଶୀର୍ବାଦ ଦିଅନ୍ତୁ, ସେ ଶକ୍ତି ଦିଅନ୍ତୁ, ସେ ସାମର୍ଥ୍ୟ ଦିଅନ୍ତୁ, ମୁଁ ସେ ଗୁଣକୁ ବିକଶିତ କରିବି। ତାପରେ ଆପଣମାନେ ଗୁଣଗାନ କରିବେ। ଇଏ ଥିଲା ଗୁରୁ ଗମ୍ଭୀର ସ୍ୱରରେ ରାଜା ପୃଥୁଙ୍କର ତାଙ୍କର ଗୁଣଗାନ କରୁଥିବା, ସ୍ତବଗାନ କରୁଥିବା ସୁତ ମାଗଧମାନଙ୍କ ପ୍ରତି। ଏବଂ ରାଜା ପୃଥୁ ତସ୍ମାତ୍ ପରୋକ୍ଷେ ଅସ୍ମତ୍ ଉପଶ୍ରୁତାନ୍ୟକಂ ଶ୍ରୁତାନ୍ୟଳಂ କରିଷ୍ୟଥ ସ୍ତୋତ୍ରମ ପିଚ୍ୟବାଚଃ ସତ୍ୟୋତ୍ତମ ଶ୍ଲୋକ ଗୁଣାନୁବାଦେ ଜୁଗୁପ୍ସିତଂ ନ ସ୍ତବୟନ୍ତି ସଭ୍ୟାଃ। ହେ ସ୍ତାବକ ଗଣ, ଯେଉଁମାନେ ଉପସ୍ଥାପନା କରୁଛନ୍ତି, ଯେଉଁମାନେ ମୋ ଗୁଣର ଉପସ୍ଥାପନା କରୁଛନ୍ତି, କିଛି ଜଣ ଉପସ୍ଥାପନା କରୁଛନ୍ତି, କିଛି ଜଣ ସେହି ଉପସ୍ଥାପନାକୁ କ'ଣ କରୁଛନ୍ତି, ସ୍ତବ କରୁଛନ୍ତି ଏବଂ ସେହି ସ୍ତବକୁ କିଛି ଜଣ ଗାନ କରୁଛନ୍ତି। ସମସ୍ତଙ୍କର କାର୍ଯ୍ୟ ରହିଛି। ତ ରାଜା ପୃଥୁ ସେମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ଉପସ୍ଥାପନା କରୁଛନ୍ତି ଯେ ରାଜାଙ୍କର ଗୁଣ ଏଇଆ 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 ଏଇଆ, ରାଜା ଏଇଆ କରିବେ, ଆପଣମାନେ ବହୁତ ଭଦ୍ର। ବାସ୍ତବରେ ଅନ୍ୟକୁ ସମ୍ମାନ ଦେବା ଇଏ ହେଉଛି ସମ୍ମାନ ପ୍ରାପ୍ତ ଯୋଗ୍ୟ ବ୍ୟକ୍ତିର କର୍ମ ଅଟେ। ଅନ୍ୟକୁ ସମ୍ମାନ ଦେବା। ଏବଂ ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ଘୃଣା କରିବା। ଆମେ ଯଦି ଦେଖିବା ଭାଗବତମରେ ଯେଉଁମାନେ ଭକ୍ତ, ଯେଉଁମାନେ ଭଗବତ ଯୁକ୍ତ ଅଛନ୍ତି, ଧାର୍ମିକ ଅଛନ୍ତି, ସେମାନଙ୍କ ପାଖରେ କେବେ ବି ଏହି ଗୁଣ ଦେଖିନଥିବେ। ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ଘୃଣା କରିବା, ଅନ୍ୟକୁ ଈର୍ଷା କରିବା, ଅନ୍ୟର ଖରାପ ଚିନ୍ତା କରିବା କୌଣସି ଜାଗାରେ ଦେଖିବେ ନାହିଁ। ହଁ, ଯେଉଁମାନେ ଧର୍ମ ଛଡ଼ା ଅଛନ୍ତି, ଯେଉଁମାନେ ଅଧର୍ମ ଅଛନ୍ତି, ଯେଉଁମାନେ ତାମସିକ ରାଜସିକ ଯୁକ୍ତ ରହିଛନ୍ତି, ସେମାନଙ୍କ ପାଖରେ ଏସବୁ ଜିନିଷ କିଛି ଆଗ୍ରହ ରହିଥାଏ। ରାଜା ପୃଥୁ ସେହି ବାଚକମାନଙ୍କୁ, ସ୍ଥାପକମାନଙ୍କୁ, ଉପସ୍ଥାପନା କରୁଥିବା ସ୍ଥାପକମାନଙ୍କୁ କହୁଛନ୍ତି, ଆପଣମାନେ ଭଦ୍ର ଅଟନ୍ତି, ଆପଣମାନେ ବହୁତ ସରଳ ଅଟନ୍ତି, ମୋର ଗୁଣକୁ ସମ୍ପୂର୍ଣ୍ଣ ରୂପେ ନ ଜାଣି ମୋ ରାଜା ହେବା ମାତ୍ରେ ମୋର ଗୁଣଗାନ କରୁଛନ୍ତି। ବାସ୍ତବରେ ମୋର ଗୁଣ ଅବ୍ୟକ୍ତ ରହିଛି। ଆପଣମାନେ ଯେଉଁ ବିଷୟ ମୋ ବିଷୟରେ ମୋ ଭିତରେ କହୁଛନ୍ତି ଯେ ମୁଁ ଏହା କରିପାରିବି, ସେୟା କରିପାରିବି, ସେୟା କରିବି, ମୁଁ ଏହା, ବାସ୍ତବରେ ମୋତେ ତାହାକୁ ପ୍ରମାଣ କରିବାକୁ ଦିଅନ୍ତୁ, ମୋତେ ସେୟା କରିବାକୁ ଦିଅନ୍ତୁ। ଏବଂ ଆପଣମାନଙ୍କର ଭଦ୍ରତାକୁ ମୁଁ ସମ୍ମାନ କରୁଛି। ଯେତେବେଳେ ମୋର ଏହି ଗୁଣ ଅବ୍ୟକ୍ତରୁ ବ୍ୟକ୍ତ ହେଇଯିବ, ମୁଁ ଏ ଗୁଣ ପ୍ରକାଶିତ କରିପାରିବି। ଆପଣମାନେ ଯେଉଁ ପ୍ରକାର ମୋର ଗୁଣ କହୁଛନ୍ତି, ମୁଁ ଯଦି ପ୍ରଜାବତ୍ସଳ ହେଇପାରିବି, ଭଗବାନଙ୍କର ଆଶୀର୍ବାଦରେ ମୋ ରାଜ୍ୟ ଯଦି ଧନ ଧାନ୍ୟ ପଶୁ ଇତ୍ୟାଦି ପରିପୂର୍ଣ୍ଣ ରହିବ, ମୋ ରାଜ୍ୟରେ ଯଦି ପ୍ରଜାମାନେ ଶାନ୍ତି ସୁଖ ପ୍ରାପ୍ତ କରିପାରିବେ, ମୋ ରାଜ୍ୟର ସୀମା ଯଦି ସୁରକ୍ଷିତ ରହିପାରିବ, ମୋ ରାଜ୍ୟରେ ଧର୍ମ ପରିପୂର୍ଣ୍ଣ ହୋଇ ରହିପାରିବ, ତେବେ ବାସ୍ତବରେ ଆପଣମାନେ ସେହି ଗୁଣକୁ ସ୍ତବ ମାଧ୍ୟମରେ ଅଳଙ୍କୃତ କରିବେ। ତେଣୁ ମୋର ଗୁଣ ବର୍ତ୍ତମାନ ଅବ୍ୟକ୍ତ ଅଛି, ତାକୁ ବ୍ୟକ୍ତ କରିବାକୁ ଦିଅନ୍ତୁ, ମୋତେ ସୁଯୋଗ ଦିଅନ୍ତୁ, ମୁଁ ମୋର ସେଇ ଗୁଣର ବିକାଶ କରିବି ଏବଂ ସେଇ ବିକଶିତ ଗୁଣର ଆପଣମାନେ ସ୍ତବ ପାଠ କରିବା ଇଏ ଉଚିତ ହେବ। ଆପଣମାନେ ବହୁତ ଭଦ୍ର, ଆପଣମାନେ ମୋର ଅବ୍ୟକ୍ତ ଗୁଣକୁ ମଧ୍ୟ ବ୍ୟକ୍ତ କରୁଛନ୍ତି, କିନ୍ତୁ ମୋତେ ସେ ଅବ୍ୟକ୍ତ ଗୁଣର ବିକାଶ କରିବାକୁ, ବ୍ୟକ୍ତ କରିବାକୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ବାସ୍ତବରେ ଭଦ୍ର, ସେଇମାନେ ହିଁ ମୋର ଏହି ରାଜକୀୟ ଗୁଣକୁ ସ୍ତବ ଗାନ ଯୋଗ୍ୟ ବୋଲି ମନେ କରନ୍ତି ନାହିଁ। ତେଣୁ ତୁମେ ବର୍ତ୍ତମାନ ମୋର ଏହି ଗୁଣଗାନ କରନ୍ତୁ ନାହିଁ। ମହତ୍ ଗୁଣାନ ଆତ୍ମନି କର୍ତ୍ତୁମିଶଃ କଃ ସ୍ତାବକୈଃ ସ୍ତାବୟତେ ଶତୋପି ତେସ୍ୟା ଭବିଷ୍ୟ ନୀତି ବିପ୍ରଲବ୍ଧୋ ଜନାବହାସಂ ଦୁମର୍ତ୍ତି ନ ବେଦ। ମହାତ୍ମା ମାନଙ୍କର ଗୁଣାବଳୀକୁ ପରିପୂର୍ଣ୍ଣ କରିବା ଏ ସାମର୍ଥ୍ୟ ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ ଏପରି କୌଣସି ବ୍ୟକ୍ତି ଅଛି ଯେ ଏଇ ପ୍ରକାର ସମ୍ଭାବନା, ଏଇ ପ୍ରକାର ହୋଇପାରିବାର ସମ୍ଭାବନା ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବ? ସାଧାରଣତଃ ମହାତ୍ମାମାନେ ଆଗକୁ ଉତ୍ତମ କରନ୍ତି, ଇଏ ସତ୍ୟ, କିନ୍ତୁ ସମ୍ଭାବନାକୁ ସ୍ତବ୍ଧ କରିବା ଇଏ କ'ଣ ଉଚିତ ହେବ? ଯାହା ହୋଇଯାଇଛି ତାକୁ ବାସ୍ତବରେ ସ୍ତବ କରିବା ଉଚିତ। ଏମିତି ନାହିଁ ଯେ କେବଳ ଶାସ୍ତ୍ରର ଅଭ୍ୟାସରେ ମଣିଷର ଗୁଣର ପରିବର୍ତ୍ତନ ହେଇଯିବ। ମୁଁ ଭଗବତ ଗୀତା ଶ୍ରବଣ କରୁଛି, 1 ଘଣ୍ଟା ସମୟ ଦେଉଛି, ଭାଗବତ ଶ୍ରବଣ କରୁଛି, 1 ଘଣ୍ଟା ସମୟ ଦେଉଛି, 16 ମାଳା କରୁଛି, ମୋର ଗୁଣର ବିକଶିତ ହେଇଯିବ, କେବଳ ନୁହେଁ। ସେଥିପାଇଁ ଗୁଣର ବିକାଶ ପ୍ରତି ସଚେତନ ରହିବ। ଯେଉଁ ଜ୍ଞାନକୁ ଆମେ ପ୍ରାପ୍ତ କରିଛେ ସେ ଜ୍ଞାନକୁ ବ୍ୟବହାର କରିବା, ସେ ଜ୍ଞାନରେ ସ୍ଥିର ରହିବା, ତାହା ଆମର ଗୁଣକୁ ଧୀରେ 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 ବିକାଶ କରିବ। କେବଳ ଜାଣିବା ଜଣେ ଶିକ୍ଷକ ପାଇଁ ଯଥେଷ୍ଟ ହେଇଥାଏ, କିନ୍ତୁ ସିଏ ଆଚାର୍ଯ୍ୟ ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଜାଣିବା ବିଷୟକୁ ସିଏ ଜୀବନରେ ପରିପୂର୍ଣ୍ଣ କରିନାହିଁ। ଜଣେ ଆଚାର୍ଯ୍ୟ ହେଇପାରେ, କିନ୍ତୁ ସେ ଗୁରୁ ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେହି ଗୁଣର ବିକାଶ କରି ପରିପୂର୍ଣ୍ଣ କରି ଭଗବାନଙ୍କ ନିକଟରେ, ପରମାତ୍ମାଙ୍କ ନିକଟରେ ସ୍ଥିର ନ ହେଇଛି। ଶରୀର ଦ୍ୱାରା ଜାଣିବା ଶିକ୍ଷକ ଅଟେ, କିନ୍ତୁ ତାକୁ ବ୍ୟବହାର କରି ଆତ୍ମାର ପରିଚୟ ପ୍ରାପ୍ତ କରିବା, ଆତ୍ମାରେ ସ୍ଥିର ହେବା, ସେ ଆଚାର୍ଯ୍ୟ ହେଇପାରିବ। ଏବଂ ଆତ୍ମମାର୍ଗରେ ଯିଏ ପରମାତ୍ମାଙ୍କ ନିକଟରେ ସ୍ଥିର ହେଇଥାଏ, ସେ ଜୀବନରେ ଗୁଣର ବିକାଶ କରି ସେ ବାସ୍ତବତାକୁ ଜାଣି ସେହି ଭଗବାନଙ୍କର ନିକଟରେ ସ୍ଥିର ରହିଥାଏ। ବାସ୍ତବରେ ସେ ଗୁରୁ। ତେଣୁ ଏହା ନୁହେଁ ଯେ ଜଣେ କେବଳ ଶାସ୍ତ୍ର ବା ଅଭ୍ୟାସ ଦ୍ୱାରା ବିଦ୍ୟାଦି ଗୁଣ ପ୍ରାପ୍ତ କରିନେବ। ଏହା ବି ନୁହେଁ ଯେ ବିନା ଶାସ୍ତ୍ରରେ ଜଣେ ଗୁଣବାନ ହେଇପାରିବ। ତେଣୁ ଯେଉଁମାନେ ଗୁଣର ବିକାଶ କରିଥାନ୍ତି, ସେମାନେ ଅନ୍ୟମାନଙ୍କର ଉପହାସର ପାତ୍ର ବି ହେଇଥାନ୍ତି, ଉପହାସର ପାତ୍ର ହେଇଥାନ୍ତି। ଆପଣ ଯଦି ସଦାବେଳେ ଭଗବାନଙ୍କର ନାମ ନେବେ, ଯେଉଁମାନେ ତ ଆରମ୍ଭ କରୁଥିବେ ସେମାନେ ଦେଖୁଥିବେ ସମାଜ ସେମାନଙ୍କୁ କେଉଁ ପ୍ରକାର କଥା କହୁଛି, କିନ୍ତୁ ସେ କଥାରେ ଆମେ ବାସ୍ତବିକତାକୁ ଛାଡ଼ିବା ଅନୁଚିତ ଅଟେ। ତେଣୁ ଏହା ନୁହେଁ ଯେ ଗୁଣର ବିକାଶ ନ ହେବା ପୂର୍ବରୁ ଆପଣମାନେ ସେହି ଗୁଣର ସ୍ତବ ପାଠ କରିବା। ପ୍ରଭବୋ ହ୍ୟାତ୍ମନଃ ସ୍ତୋତ୍ରಂ ଜୁଗୁପ୍ସନ୍ତ୍ୟପି ବିଶ୍ରୁତାଃ ହିମନ୍ତଃ ପରମୋଦାରାଃ ପୌରୁଷଂ ବା ବିଗର୍ହିତମ୍। ବାସ୍ତବରେ ଜଣେ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି, ଉଦାର ହୃଦୟ ବ୍ୟକ୍ତି ଉଦାର ହୃଦୟ ମର୍ଯ୍ୟାଦା ସମ୍ପନ୍ନ ଜଣେ ମର୍ଯ୍ୟାଦା ପ୍ରାପ୍ତ ବ୍ୟକ୍ତି ତାର ଖରାପ କଥା ତାକୁ ଭଲ ଲାଗିବନି, କାହିଁକିନା ସେଥିରେ ତାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ସେ ତାହାକୁ କେବେ ଶ୍ରବଣ କରନ୍ତି ନାହିଁ। ସେଇ ପ୍ରକାର ଯେଉଁମାନେ ବିଖ୍ୟାତ ଏବଂ ଶକ୍ତିଶାଳୀ ପ୍ରଭାବିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରଶଂସା ମଧ୍ୟ ଶୁଣନ୍ତି ନାହିଁ, କାରଣ ସେଇ ପ୍ରଶଂସା ମାନେ କଥାରେ ନାହାନ୍ତି, ଅତିଭକ୍ତି ଚୋରର ଲକ୍ଷଣ ପରି ତାଙ୍କୁ ବ୍ୟବହାର ଲାଗିଥାଏ। ତେଣୁ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଅଧିକ ପ୍ରଶଂସା କରିବାର ଅର୍ଥ ତାଙ୍କର କ୍ଷମତାର ବ୍ୟବହାର କରିବା। ତେଣୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନିଜର ପ୍ରଶଂସା ଅଧିକ ଅନୁଚିତ ଅଟେ। ବୟଂ ତ୍ୱ ଅବିଦିତା ଲୋକେ ସୁତାଦ୍ୟାପି ବରିମଭିଃ କର୍ମଭିଃ କଥମାତ୍ମାନଂ ଗାପୟିଷ୍ୟାମ ବାଳବତ୍। ରାଜା ପୃଥୁ ଗୁରୁ ଗମ୍ଭୀର ସ୍ୱରରେ କହୁଛନ୍ତି, ହେ ସୁତ ଏବଂ ସ୍ତାବକଗଣ, ବାସ୍ତବରେ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଏହି ପ୍ରକାର କର୍ମ କରିନାହିଁ, କର୍ମ କରିବାର ସୁଯୋଗ ବି ପ୍ରାପ୍ତ କରିନାହିଁ, ଯାହାଦ୍ୱାରା କି ମୁଁ ମୋର ଗୁଣର ବିକାଶ ଆପଣମାନଙ୍କ ସମ୍ମୁଖରେ ରଖିପାରିବି, ଜଗତ ସମ୍ମୁଖରେ ରଖିପାରିବି। ମୋତେ ସୁଯୋଗ ହିଁ ମିଳିନାହିଁ। ଯେହେତୁ ମୋତେ ଗୁଣର ବିକାଶ କରିବାର ସୁଯୋଗ ହିଁ ମିଳିନାହିଁ ଏବଂ ଆପଣମାନେ ମୋତେ ଗୁଣବାନ ବୋଲି ସ୍ତବ ପାଠ କରୁଛନ୍ତି, ଯାହାର ସୁଯୋଗ ହିଁ ମୋତେ ମିଳିନାହିଁ, ଆପଣମାନେ ସେହି ବିଷୟର ଫଳାଫଳ ଉପରେ ଗୁଣଗାନ କରୁଛନ୍ତି। ଇଏ ତ ବାଲ୍ୟ ବୁଦ୍ଧି ସଦୃଶ ଅଟେ, ଛୋଟ ପିଲାଙ୍କର ସଦୃଶ ଅଟେ। ତେଣୁ ଆପଣମାନେ ଏ ପ୍ରକାର କରନ୍ତୁ ନାହିଁ। ଆପଣମାନେ ଏ ପ୍ରକାର କରନ୍ତୁ ନାହିଁ। ତ ଏଇ ପ୍ରକାର।